ନୃତ୍ୟାଞ୍ଜଳି' ଭକ୍ତି ରାସ ନୃତ୍ୟ 2025 ଅନୁଷ୍ଠିତ। ପଦ୍ମବିଭୂଷଣ ଗୁରୁ ସ୍ୱର୍ଗତ କେଳୁଚରଣ ମହାପାତ୍ରଙ୍କ 21ତମ ଶ୍ରଦ୍ଧାଞ୍ଜଳି ସଭା ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନୃତ୍ୟାଞ୍ଜଳି ଓ ଭକ୍ତି ରାସ ନୃତ୍ୟ ଉତ୍ସବ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ପର୍ଯ୍ୟଟନ ଅଧିକାରୀ ସୂରଜକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ମନୋଜ କୁମାର ରଥ, ପ୍ରଦ୍ୟୁମ୍ନ ମିଶ୍ର, ଚକ୍ରଧର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥି କଳାକାର ରୂପେ ବିଭୁଦତ୍ତ ଦାସ, ସାଇ ଆରାଧନା ଡ୍ୟାନ୍ସ ଗ୍ରୁପର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଦୀପମ ଜ୍ୟୋତି, ଶିବ ପଞ୍ଚକରମ ସହିତ ବିଭିନ୍ନ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଅନୁଷ୍ଠାନ ପକ୍ଷରୁ କୋକିଳ ପ୍ରଭା ଦେବଦାସୀ ସମ୍ମାନରେ ବିଖ୍ୟାତ ଅନ୍ତରାଷ୍ଟ୍ରୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରଜ୍ଞା ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ତନୁଶ୍ରୀ ପଣ୍ଡାଙ୍କୁ ସମୃଦ୍ଧି ସମ୍ମାନ, ବିଭୁଦତ୍ତ ଦାସଙ୍କୁ କୃଷ୍ଣାରାମ ଖୁଣ୍ଟିଆ ସ୍ମୃତି ସମ୍ମାନ, ରଶ୍ମିତା ମହାରଣାଙ୍କୁ ନୃତ୍ୟାଞ୍ଜଳି 2025 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଗୁରୁନାରାୟଣ ପାଣ୍ଡେ ପରିଚାଳନା କରିଥିଲେ।
2025 କାର୍ଯ୍ୟକ୍ରମ। ବହୁତ ଧନ୍ୟବାଦ, ଆପଣମାନେ ଏତେ ସମୟ ଦେଇ ଆମକୁ ଯେଉଁ ସହଯୋଗ କରିଛନ୍ତି, ଧନ୍ୟବାଦ।
ପ୍ରଥମ ଓଡ଼ିଶୀ ନୃତ୍ୟକୁ ଯିଏ ବିଶ୍ୱ ଦରବାରରେ ପହଞ୍ଚେଇଥିଲେ ଏବଂ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ, ଆଦିଗୁରୁ ପଙ୍କଜ ଚରଣ ଦାସ।
ସବୁବେଳେ ଆମେ ସମ୍ମାନିତ କରିଥାଉ, କାରଣ ସମ୍ମାନ ପାଇଲେ ହିଁ ଜଣେ ଆଗକୁ ବଢ଼ିବାରେ ଉତ୍ସାହିତ ହୋଇପାରିଥାଏ, ତାର ସେ ଉତ୍ସାହ ଆସେ। ତେବେ ଆପଣଙ୍କ ଭଉଣୀ ସମ୍ମାନିତ ହେଉଛନ୍ତି, ପିଲାମାନେ ଟିକେ ଜୋରସୋର ଜୋରଦାର କରତାଳି ତାଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ କିଛି ବି ଦେଇପାରିବ ନାହିଁ, କେବଳ ପୁଷ୍ପ ଗୋଟିଏ ଏପରି ସୁନ୍ଦର ଜିନିଷ ଯାହାକୁ ଯୋଉଠି ବି ଲାଗି କରିଦିଅନ୍ତୁ ସେ ସୁନ୍ଦର ଦେଖାଯାଏ। ସେ ପ୍ରଭୁଙ୍କ ପାଖରେ ହେଉ କି ଆପଣଙ୍କୁ ସମ୍ମାନାର୍ଥେ ହେଉ କି ମଞ୍ଚ ଆଗକୁ ବଢ଼ିବାରେ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରନ୍ତି। ଯେମିତି ମୋ ସହିତ ମଞ୍ଚ ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କର କଳାକାରମାନଙ୍କ ପ୍ରତି ସେତିକି ଭଲ ପାଇବା ରହିଛି ବୋଲି ଆଜି।
ଦୀପଜ୍ୟୋତି ପରಂ
ଏବଂ ଏ ମଞ୍ଚରେ ଯାହାଙ୍କ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛେ, ଓଡ଼ିଶାର ଅନ୍ୟତମ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବନି, ଯିଏକି ଓଡ଼ିଶାର ସଂସ୍କୃତିକି ବିଶ୍ୱ ଦରବାରରେ ପହଞ୍ଚେଇକି ଅମର କରିଦେଇ ଯାଇଛନ୍ତି, ସେଇ ପଦ୍ମବିଭୂଷଣ ମହାନ ଗୁରୁଙ୍କର 21ତମ ପିଲାମାନଙ୍କ ପ୍ରିୟ ପାଣ୍ଡେ ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାଙ୍କର ବିନମ୍ରତା ଏବଂ ତାଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଯେଉଁ ନିଷ୍ଠା ତାଙ୍କୁ ସବୁବେଳେ ଲୋକପ୍ରିୟ କରେଇଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚେଇଛି।
ମୁଁ ପ୍ରଦ୍ୟୁମ୍ନ ମିଶ୍ର, ରାଜ୍ୟ ଯୁବକ ପୁରସ୍କାର। ଆଜି ଧନ୍ୟବାଦ ଦେବି ପୁରୀ ଡ୍ୟାନ୍ସ ଏକାଡେମୀକୁ, ଯିଏକି ଆଜି ଗୁରୁ କେଳୁଚରଣ ମହାପାତ୍ରଙ୍କର ଦିବସରେ ଆଜି କାର୍ଯ୍ୟକ୍ରମ, ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ଆମର ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଗାର୍ଡ଼ିଆନମାନଙ୍କୁ, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେବା ପାଇଁ ସେମାନେ ପ୍ରବର୍ତ୍ତାଉଛନ୍ତି। ତେଣୁ ଆମର ଦାୟିତ୍ୱ, ଆମ ସଂସ୍କୃତି ଆମେ ବଞ୍ଚେଇ ରଖିବା ଦରକାର। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଉ ଥରେ କହିବି, ସମସ୍ତେ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଆମ ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ପରିଚୟ ସାର୍?
ମନୋଜ ରଥ। ଆଜି ପଦ୍ମବିଭୂଷଣ ଏବଂ ଓଡ଼ିଶାର ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଜଣେ ମହାପୁରୁଷ ଗୁରୁ କେଳୁଚରଣ ମହାପାତ୍ରଙ୍କର 21ତମ ଶ୍ରାଦ୍ଧବାର୍ଷିକୀ ପୁରୀରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ସଭାଗୃହରେ ଅନୁଷ୍ଠିତ ହେଉଛି। ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର ଦିନ। ଆଜି ଆମେ ତାଙ୍କୁ ନୃତ୍ୟ ମାଧ୍ୟମରେ, ନିଜ ବାଣୀ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ଆଶା କରୁଛି ଏଠି ଯେଉଁ ଶହ ଶହ ପିଲାମାନେ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ତାଙ୍କ ପଦାଙ୍କ ଅନୁସରଣ କରିବେ ଏବଂ ଓଡ଼ିଶୀକି ସାରା ବିଶ୍ୱରେ ପରିଚିତ କରାଇବେ। ଆହୁରି ଅଧିକାରୁ ଅଧିକ ଓଡ଼ିଶୀର ପ୍ରଚାର ପ୍ରସାର ହେବ, ବିଦେଶୀମାନେ ଆଗକୁ ଆସି ଅଧିକାରୁ ଅଧିକା ଓଡ଼ିଶୀ ଶିଖିବେ। ଏଇ ଆଶା ଭାବନା ମୁଁ ଆଜିର ଦିନରେ ରଖୁଛି।
ମୁଁ ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ। ଆଜି ମୋର ପୂଜ୍ୟ ଗୁରୁ ସ୍ୱର୍ଗତ ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ 21ତମ ଶ୍ରଦ୍ଧାଞ୍ଜଳି ବା ନୃତ୍ୟାଞ୍ଜଳି, ତା ସହିତ ରାସ ଉତ୍ସବ ପାଳନ କରୁଅଛୁ, ଯାହାକୁ ଓଡ଼ିଶୀ ନୃତ୍ୟକୁ ସାରା ବିଶ୍ୱରେ ପରିଚିତ କରୁଥିବା ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ଧାରା ତିଆରି କରିଛନ୍ତି ମୋର ଗୁରୁ, ତ ଆଜି ସେ ଧାରାରେ ଆମେ ସାରା ବିଶ୍ୱରେ ସେ ଆମେରିକା, ଜାପାନ, ବ୍ୟାଙ୍କକ୍, ଅଷ୍ଟ୍ରେଲିଆ ପ୍ରତି ଦେଶ ଦେଖିବେ ତାଙ୍କ ଛାତ୍ରଛାତ୍ରୀ ଥିବେ। ଏବଂ ଆମ ଗର୍ବର କଥା, ସେ ଆମ ସହରର, ଆମ ଜିଲ୍ଲାର ସେ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର, ଜଣେ ଅମାୟିକ ଗୁରୁ, ଯାହାକି ଓଡ଼ିଶୀ ନୃତ୍ୟ ପାଇଁ ଯେଉଁ ତାଙ୍କର ଡେଡିକେଟେଡ଼ ବା ତାଙ୍କର ଯେଉଁ ଆମର ଗୋଟିଏ ପୁଅ ପରମ୍ପରାକୁ, ମହାନୃତ୍ୟ ପରମ୍ପରାକୁ ନେଇ ସାରା ବିଶ୍ୱରେ ନୃତ୍ୟ ଭାବରେ ତିଆରି କରିଛନ୍ତି। ସେଇ ପରମ୍ପରା, ଯେଉଁ ଭାଷା, ସଂସ୍କୃତି, ପରମ୍ପରା, ଯେଉଁ ଇତିହାସ, ଆଜି ଓଡ଼ିଶା ଅସ୍ମିତା କହିଲେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶା ଭାଷାକୁ ଆସିଥାଏ। ତ ସେଇ କାର୍ଯ୍ୟକ୍ରମକୁ ଆଜି ଆମେ ଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଉଛୁ ଏବଂ ଅଧିକରୁ ଅଧିକ କେମିତି ନୃତ୍ୟଶିଳ୍ପୀ ନୃତ୍ୟ ଶିକ୍ଷା କରିବେ, ତେଣୁ ସେଥିପାଇଁ ଆମେ ତାଙ୍କୁ ଉତ୍ସାହିତ କରୁଛୁ। ଏବଂ ଏଇ ନୃତ୍ୟ ଶିକ୍ଷା କଲେ ନିଜର ଶରୀର, ମନ ଏବଂ ସଙ୍ଗୀତ ସାହିତ୍ୟ ବିଷୟରେ ତାଙ୍କର ଅଧିକ ଜ୍ଞାନ ରହିବ। ଏତିକି ହେଉଛି ଏ କାମନା ଏବଂ ଆଶା କରୁଛି ଆପଣମାନଙ୍କ ଦ୍ୱାରା ଏଇ ନୃତ୍ୟ ପ୍ରଚାର ପ୍ରସାର ହେବ, ଅଧିକରୁ ଅଧିକ ହଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପଦ୍ମଶ୍ରୀ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏହି ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଆଜିର ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ନିଶ୍ଚିତ ଭାବରେ ପୁରୀ ସହରର ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଜି ଆସିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆମେ ମଧ୍ୟ ଆଜି 21ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଓଡ଼ିଶୀ ନୃତ୍ୟକୁ ଯଦି ବିଶ୍ୱ ଦରବାରରେ କିଏ ପହଞ୍ଚେଇଛନ୍ତି, ଓଡ଼ିଶାରେ ଓଡ଼ିଶୀ ନୃତ୍ୟକୁ ଯଦି କିଏ ପହଞ୍ଚେଇଛନ୍ତି, ତାହେଲେ ସର୍ବପ୍ରଥମେ ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କର ନାଁଟି ନିଶ୍ଚିତ ଭାବରେ ଆସିବ। ଜଣେ ପଦ୍ମଭୂଷଣ ଭାବରେ ନୁହଁ, ସେ ଜଣେ ଉଚ୍ଚକୋଟୀର ନୃତ୍ୟଶିଳ୍ପୀ ଭାବରେ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ଏବଂ ଭାରତ ବାହାରେ ତାଙ୍କର ପରିଚୟ ସେ ସୃଷ୍ଟି କରିଥିଲେ। ଆମେ ଆଶା କରୁଛୁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ନିଶ୍ଚିତ ଭାବରେ ତାଙ୍କର ପଦାଙ୍କ ଅନୁସରଣ କରି ଆମର ପିଲାମାନେ ଆହୁରି ଆଗକୁ ଯାଆନ୍ତୁ, ଓଡ଼ିଶୀ ନୃତ୍ୟକୁ ନେଇକରି ବିଶ୍ୱ ଦରବାରରେ ଠିଆ କରନ୍ତୁ। ଏହା ହିଁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମ ବିଶେଷ ଭାବରେ ଶ୍ରଦ୍ଧାଞ୍ଜଳି। ଆଜିର ଏହି କାର୍ଯ୍ୟକ୍ରମରେ ଅନେକ ଅଂଶଗ୍ରହଣ କରିଛନ୍ତି। ଆମେ ଆଶା କରୁଛୁ ଆମ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ପଦ୍ମ ପୁରସ୍କାରରେ ଭୂଷିତ ହୁଅନ୍ତୁ। ଏହା ହିଁ ଆଜିର ଶ୍ରଦ୍ଧାଞ୍ଜଳିରେ ଆମେ ପିଲାମାନଙ୍କ ପାଇଁ କାମନା କରୁଛୁ।
ଆଉ ଯୋଉ ପିଲାମାନେ ପାଣ୍ଡେ ଭାଇଙ୍କଠୁ ଶିଖୁଛ ନା, ତମମାନେ ବହୁତ ଭାଗ୍ୟବାନ, ତମମାନେ ବହୁତ ଭାଗ୍ୟବାନ, ଏମିତି ଜଣେ ଗୁରୁ ପାଇଛ। ଧନ୍ୟବାଦ। ଆଉ ମୋ ନାଁଟା ପ୍ରଜ୍ଞା ପ୍ରିୟଦର୍ଶିନୀ ପଟ୍ଟନାୟକ। ପିଲାମାନେ ସମସ୍ତେ ଛିଡ଼ା ହେଇଯାଆନ୍ତୁ।
ମନୋଜ ସାର୍ ଦେଖାଯାଉନାହାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।